ଗୋବିନ୍ଦ ଭଜୁ କି ନା ରାମ ରାମ। ହେ ଚୋକା ଆଖିଆ, ହେ ନେଳି ଆଖିଆ, ହେ ଧଳା ଆଖିଆ, ହେ ହଳଦିଆ ଆଖିଆ, ହେ ଖଇରିଆ ଆଖିଆ, ହେ ନାଲି ଆଖିଆ, ହେ ପ୍ରଭୁ, ତମେ ସମସ୍ତିଙ୍କର ମଙ୍ଗଳ କର। ହେଲେ ମୋର ଟିକେ ଅଧିକ କର। ମୁଁ ଟିକେ ବୁଢା ମଣିଷ ନା, ରହିବ ଟିକେ ଧୋତି ଖସିଗଲା। ମୁଁ ଟିକେ ବୁଢା ମଣିଷ ନା ପ୍ରଭୁ, ମୋର ଟିକେ ଅଧିକ କର। ଶୁଖିଗଲା। ଏ ଆଲୋ ମା ସରିତା, ଶୁଣୁଛୁ ନା? ଏ ମା ସରିତା, ଆଲୋ ମା, ଟିକେ ପାଣି ଟିକେ ଆଣନ୍ତୁନି।
ହଁ ଜେଜେ, ଯାଉଛି। ମୁଁ ପରା ମଦ ଭିଡ଼ିଓ କରୁଛି।
ଓ, ଏଇ ପିଲାଟାର ତ ଯେତେବେଳେ ଖାଲି ମୌଜ ଖୋଜ ଜୋଜ। ଆରେ ସରକାର ୟା ତିଆରି କଲେନି ଯେ ଶଳା ମତେ ମାରିଦବ ବୋଲି ମତେ ଚକ୍ରାନ୍ତ ମତେ କରି ଆଉ ହବନି।
ଏ ଶଳାର ବୁଟର ମୋ ବୁଢାଟା କଣ ଜାଣିପାରୁନି ମୁଁ ମଦ ଭିଡ଼ିଓ କରୁଛି ବୋଲି? ଖାଲି ସବୁବେଳେ କେଚେ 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 କେଚେ। ପାଣି ଟିକେ ନେଲେ ସେ ମରିଯିବ।
ହେଲା ତ, ଆରେ ହେଲା ତ, ଏ ଟୋକା କ୍ଷେତ୍ର ପରା ସବୁ ଦେଖୁତା। ଏ ଶଳା ମଶାରାକୁ ବି ମତେ କଣ ମାରିଦେବେ ବୋଲି ଭାବିଲେଣି ଯେ। ଏ ମଶା ବି ମତେ ମାରିଦେଲେଣି, ସେ ପିଲାଟା ବି ମତେ ମାରିଦେଲେଣି। ଆରେ କେତେବେଳୁ ପାଣି ଟିକେ କହିଲେଣି, ଇଏ ଖାଲି ମୌଜ କରିଲା ଆଉ। ଇଏ ପାଣି ଟିକେ ଆଣିଲାଣି କୁହନ୍ତୁ। ତମେ କଣ ଦେଖୁନ? ତମେ କଣ କିଛି କିଛି?
ପାଣି ନ ପିଇଲେ ମରିଯାଉଛି ବୁଢା।
ତୋତେ କେତେବେଳୁ ପାଣି ମାଗିଲି, ତୁ ଏବେ ଆଣୁଛୁ। ଆରେ ମୁଁ କଣ ମଲା ପରେ ତୁ ପାଣି ଆଣିବୁ?
ମୁଁ ପରା ମଦ ଭିଡ଼ିଓ କରିଥିଲି।
ହଁ, ମୌଜ ଖୋଜ ଜୋଜ, ତୋର ଖାଲି ସବୁବେଳେ ମୌଜ। ହଁ, ଆରେ ତା ଛଡା ତ ଆଉ କିଛି ଜାଣିନୁ। ହଁ, ତୁ କହିବୁନୁ କାହିଁ? କାହିଁକି କହିବୁ? ଆରେ ତୋ ବାପା ତ ମତେ ପଚାରିବେ, ତୋ ମା ତ ମତେ ଖାଇବାକୁ ଦେବେ, ତୋ ଭାଇ ତ ମତେ କଟା। ଆରେ ମୁଁ ତ ତମେ ତ ପରିବାର ମତେ ମାରିଦବ ନା।
ମୁଁ ପରା ମଦ ଭିଡ଼ିଓ କରିଥିଲି। ତୁ ବୁଢା କଣ ଜାଣିବୁ? ମୋର 10,000 ଲାଇକ୍, 30,000 ଫଲୋଅର୍ସ। ତୁ କଣ ଜାଣିବୁ ମଦ ବିଷୟରେ?
ଆରେ କେତେ ଲମ୍ବା କଥାଟେ ମତେ କହିଦେଲୁ। ହଁ, ତୁ କହିବୁନୁ କାହିଁ? ତୋ ମା ତ ମତେ ପଚାରିବେ, ତୋ ବାପା ତ ମତେ ପଚାରିବେ, ତୋ ଭାଇ ତ ମତେ ଗୋଟା ପାଖରେ ସବୁବେଳେ ଚାହିଁଲା ନା। ତୁ କାହିଁ କହିବୁନୁ? ଆରେ ଖାଲି ତୋ ବାପା ମୋର 30,000 ଟଙ୍କା ଧାରକୁ ନେଇଛି ବୋଲି ମୁଁ ଖାଲି ଖାଇବି ବୋଲି ବଞ୍ଚିଛି।
ରାକ୍ଷୀ ବାନ୍ଧିଲୁ ତୁ, ରଖିବି ମାନ ଲୋ ସରିତା, ରାକ୍ଷୀ ବାନ୍ଧିଲୁ ତୁ, ମୁଁ ଭାକୁଡ଼ା ରଖିବି ମାନ। ବାଃ, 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 କି ଚମତ୍କାର ଗୀତ ଶଳା। ମୁଁ ଯଦି ବମ୍ବେରେ ଚାକିରି ନ କରିଥାନ୍ତି, ଗୋଟେ ଫାଇନାଲି ଗୋଟେ ସିଙ୍ଗର ହେଇଯାଇଥାନ୍ତି, ଚରଣ କି ମହମ୍ମଦ ହେଇଯାଇଥାନ୍ତି।
ବାଳ ନା।
ଇଲୋ ସରିତା, କି ମା ଖାତାରେ କଣ ଏଠି ଥୋଇଛୁ? କଣ ରାକ୍ଷୀ ଆଣିଛୁ? ଟିକେ ଆଣିଲୁ। ମୁଁ ତାକୁ କହିଥିଲି ଗୋଟେ ଆମର ଚେନ୍ ରାକ୍ଷୀ ଆଣିଛୁ, ଚେନ୍ ରାକ୍ଷୀ ଯୋଉ ମିଳୁଛି। ମୁଁ ତାକୁ ଗୋଟେ କହିଥିଲି ଗୋଟେ ଚେନ୍ ରାକ୍ଷୀ ଆଣିବୁ ଆଉ ଗୋଟେ ଗୋଲାପଜାମ ଆଣିବୁ, ଦାମିକିଆ ଗୋଲାପଜାମ ଗୋଟେ ଆଣିବୁ କହିଥିଲି ତାକୁ। କୋଉ ରାକ୍ଷୀ ଆଣିଛି କେଜାଣି? ମୁଁ ବ୍ରାଣ୍ଡ ରାକ୍ଷୀ ଟିକେ ପିନ୍ଧିବାକୁ ମୋର ଟିକେ ଚଏସ୍। ଗୋଟେ ବ୍ରାଣ୍ଡ ଭାଇ, ବମ୍ବେର IT ସେକ୍ଟରରେ ଗୋଟେ ଚାକିରି କରୁଛି ନା, ମୋର କେତେ କହିଥିଲି ଗୋଟେ ଭଲ ଗୋଟେ ବ୍ରାଣ୍ଡ ଥିବା ଗୋଲାପଜାମୁ ମୋ ପାଇଁ ଆଣିବୁ, ବର୍ଷ ସାରା ମୁଁ ମିଠା ଖାଇବି। ଆଉ ଭାଇଟା ଗୋଟେ ଆଇଛି, ଭଲ ଭଲ ମିଠା ଫିଠା ଆଣିବୁନି ନା? ତାକୁ ମୁଁ କହିଥିଲି ସରିତାକୁ ଆମର। ସେ କି ମିଠା ଆଣିଛି କେଜାଣି? ମୁଁ ବ୍ରାଣ୍ଡ ନହେଲେ ତ ମୁଁ ଖାଇବିନି। ରେଟ୍ କିଆ ଭାଇ, ମୋ ଝିଅ ଯଦି ବ୍ରାଣ୍ଡ ମିଠା ଦବୁନୁ, ମୁଁ ସେଠି ତୋ ବାହାଘରକୁ କୁଟା କ୍ଷୀରଟେ ବି ଦେବିନି, ବୁଝିଲ? ସରିତା, କଣ ଆଣିଛୁ ଶୀଘ୍ର ଆଣିଲୁ, ରାକ୍ଷୀ ବାନ୍ଧା ବାନ୍ଧି କରିବୁ, ଆଉ ଲେଟ୍ କଲେ ହବ କି? ଆ ଶୀଘ୍ର। ଇଲୋ ସରିତା, ଇଲୋ କୁଆଡ଼େ ଗଲୁ କିଲୋ? ରାକ୍ଷୀଟା ଆଣିବାକୁ କଣ ତୋତେ 10 ଘଣ୍ଟା ଲାଗୁଛି ନା କଣ ମା?
କିରେ ନାରଣ, ତୋ କି ପ୍ରେମ ବରବାଦିର କାରଣ। ଆରେ ଟୋକା, ଆସିଲୁ କିରେ? କେତେବେଳେ ଆସିଲୁ?
ଟିକେ ଟିକେ ସେଇ
ଆଶୀର୍ବାଦ ନେଲେ। ଯା ଯା ଯା, ବୁଢା ଟିକେ ଯା।
ବୁଢା ଟିକେ କଣ, ଟୋକାଟାକୁ ବୁଢା କହୁଛୁ?
ହଁ, ତୁ ଟୋକା ଟିକେ ହେଇଥା, ଯା, ବ୍ରାଣ୍ଡ ଟୋକା ଟିକେ ହେଇଥା।
ଆଉ କଣ ଜିନିଷ ଭଲ?
ଆରେ ତୁ ସକାଳୁ ଆସିକି ଚିଲଉଛୁ କାହିଁକି? ଆରେ ତୁ ତ ଯୋଉ କାମ କରୁଛୁ ଛାଡ଼, ସେଥିରେ କହୁଛୁ ବ୍ରାଣ୍ଡ ରାକ୍ଷୀ ପିନ୍ଧିବୁ, ବ୍ରାଣ୍ଡ ମିଠା ଖାଇବୁ। ଆରେ କହୁନୁ, ତୋ ପାଇଁ ସବୁ ବ୍ରାଣ୍ଡ କିଣିଦେବି।
ଆଉ ପିନ୍ଧିବିନି ନା? ମୁଁ ବମ୍ବେରେ ଚାକିରି କରୁଛି।
ହଁ, ତୁ ଯୋଉ ଚାକିରି କରୁଛୁ ମୁଁ ଜାଣିଛି।
ଇଏ ଜେଜେ, ତମେ ଯୋଉ ସେଇ ମାଳତୀ ବୁଢୀ ସହିତ ନଟର ପଟର
ଏବେ ତୁ କେମିତି ଜାଣିଲୁ କିରେ? ଟୋକାଟା ବମ୍ବେରେ ରହିକି ସବୁ ଜାଣିଲା। ଆରେ ତୁ କେମିତି ଜାଣିଲୁ ଏ କଥା?
ମୁଁ କଣ ଜାଣିପାରିବି? ସେ ଯୋଉ ରାଜୁ, ରାଜୁ ବାବୁ ତ କହୁଥିଲା ଯେ
ଆରେ ସେ ନିତ୍ୟା ମଉସା ରାଜୁ, ସେ ଶଳାଟେ ପକ୍କା ହାରାମିଟା। ଆଉ ସେ ଶଳାଟେ ପକ୍କା ହାରାମି।
ଖାଲି କଣ ସେତିକି? ଖାଲି କଣ ସେତିକି କି?
ଆଉ କଣ ଜାଣିଛୁ କହ?
ମୋବାଇଲରେ ଭିଡିଓଟା କରିବୁ ବା।
ସେ ଶଳାଟା ପୁରା ମାନେ 100% ହାରାମି। ଆଉ ହଉ ହଉ ବାପା, ତୁ ସବୁ ଜାଣିଦେ।
ତମେ କଣ କହିଲ ଯେତେ ଭଲ?
ଏ ତ ସବୁ ଜାଣିଦେଲାଣି। ହଉ ହଉ, ତୋ ପାଇଁ ବ୍ରାଣ୍ଡ ରାକ୍ଷୀ ଆଣିଛି, ବ୍ରାଣ୍ଡ ମିଠା ଆଣିଛି, ବ୍ରାଣ୍ଡ ଡ୍ରେସ୍ ଆଣିଛି, ବ୍ରାଣ୍ଡ ସବୁ ଆଣିଛି, ସବୁ ବ୍ରାଣ୍ଡ, ସବୁ ବ୍ରାଣ୍ଡ।
ଆଣିବୁ?
ତୁ ଟିକେ ଦେଖ, ତୁ ଟିକେ ଖା, ତୁ ଟିକେ ଚାଖ, ତାପରେ କହିବୁ ମୋ ବୋଧେ। ଆରେ
ତ ସରିତା, ଜେଜେମା ଆସିଲେନି, ତୁ ଆସୁନୁ, କେତେ ଲେଟ୍ କରୁଛୁ?
ଭାଇ, ତମେ ଆସିଗଲଣି?
ମୁଁ ଆସିଲି, ତୁ ରାକ୍ଷୀ ବାନ୍ଧିବ, ମୁଁ ସକାଳୁ ଆସିକି ବସି ଏଠି। ଆଉ ଇଏ ମିଠା ଆଣୁଛୁ?
ମିଠା ବି ଆଣିଛି।
ବ୍ରାଣ୍ଡ ମିଠା।
ବ୍ରାଣ୍ଡ ମିଠା ବି ଆଣିଛି।
ଥାଉ, ଥାଉ, ଥାଉ।
ହଁ, ଯୋଉ ତ କାମ କରୁଛୁ ଖାଲି ବ୍ରାଣ୍ଡ ମିଠା।
ଆଉ ତମେ ଯେତେ ରହୁନ କାଇଁ ଗୋଟେ ମଝିରେ ଘରେ ବଡଉଛୁ?
ଜେଜେ ଖାଲି ସବୁଦିନ ଖାଲି ମୁଣ୍ଡ ବୁଲଉଛି।
ହଁ, ଆଉ ଆଉ ଚେନ୍ ରାକ୍ଷୀ?
ଠିକ ହେଇ ବସୁନା। ହଁ, ଚେନ୍ ରାକ୍ଷୀ ବି ଆଣିଛି।
ଆଉ ଶୁଣି, ଇଏ କଣ ଗୋଟେ କହୁଥିଲି କଥା। ହଁ ଇଲୋ ସରି, ତୋର ଏବେ ମୋ ଦ୍ୱାରା କେତେ ଗଲାଣି?
30।
ହଁ, ଭାଇରାଲ ହେଇଗଲାଣି ତମ ଦି ଜଣ ଯାକ।
ତମେ ରହୁନ କାହିଁକି ମଝିରେ ଗୋଟେ ସବୁ?
ହଁ, ତୁ କହିବୁନୁ କାହିଁକି? ସକାଳେ ତ ସରିତା, ଏବେ ତ ତୁ କହିବୁ, ତୋ ବାପା କଣ ମତେ ପଚାରୁଛି, ତୋ ମା କଣ ମତେ ପଚାରୁଛି, ଆରେ ତୁ କଣ ମତେ ପଚାରୁଛୁ? ଖାଲି ତୋ ବୋପାଟା ମୋର 30,000 ସୁଧକୁ ନେଇଥିଲା ବୋଲି ମୁଁ ଖାଲି ଖାଇବି ବୋଲି।
ନହେଲେ ନାଇଁ ମରିଯା।
ତୁ ତ କହିଦେଲୁଣି, ଆଉ କଣ କହିବି?
ଜେଜେ, ଆଉ କଣ?
No,
Rakhi ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଖାଇ ପକା ସବୁ, ଖାଇ ପକା। ଆରେ ତୁ ଖାଲି ନିଜ ପେଟଟାକୁ ଚିହ୍ନିଛୁ। ଏଇଟା ଗୋଟେ ଜେଜେଟା ବଇଛି, ଆରେ ଟିକେ ଜେଜେକୁ ଟିକେ ଦେଇଥାନ୍ତୁ କୁନ୍ଦୁଲି।
ନଉନ।
ନିଅ
ନିଅ, ଖାଅ।
ପାଟିରେ ଖାଅ, ମରିଯିବ ପୁରା ନ ଖାଇଲେ।
କଣ ଅଇଁଠା ଖାଇବି ମୁଁ?
ଲୋ ସରି, ବସ, କାଇଁ ଉଠା ବ। ତୋ ରାକ୍ଷୀ ତ ଜାଣିଲୁ, ବ୍ରାଣ୍ଡ ରାକ୍ଷୀ ଭାଇ ପାଇଁ ଆଣିଲୁ, ମିଠା ଆଣିଲୁ। ଆଉ କହିଲୁ କଣ ଦରକାର ତୋର? ଆଇଫୋନ ନା ଆଣ୍ଡ୍ରଏଡ ନା ସାମସଙ୍ଗ ଗ୍ୟାଲେକ୍ସି?
ଆଇଫୋନ କାଇଁ ଦଉଛୁ ରେ ପୁଅ? ଆଇଫୋନ କାଇଁ ଦଉଛୁ? ଅଜାର ଫୋନଟା ଦେଇ ଦଉନୁ, ବୋପାର ଫୋନଟା ଦେଇ ଦଉନୁ, ଖାଲି ଆଇର ଫୋନଟା ଖାଲି।
ଜେଜେ, ସେଟା ଆଇଫୋନ।
ହଁ।
ଅଜା ଫୋନ।
ହଁ, ତୁ କହିବୁନୁ? ତୋ ମା ତ ମତେ ପଚାରେ, ତୋ ବାପା ତ ମତେ ପଚାରେ, ତମେ ଦିଟା ତ ମତେ ପଚାରେ। ଖାଲି ତୋ ବୋପାଟା ମୋର 30,000 ସୁଧ ନେଇଥିଲା, ମୁଁ ଖାଲି ଖାଇବି ବୋଲି ବଞ୍ଚିଛି।
ନହେଲେ ମରିଯାଉଛୁ।
ତୁ ତ କହିଦେଲୁନି, ମୁଁ ଆଉ କଣ କହିବି?
ହଁ, କହିଲୁ, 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 ତୋର କଣ କଣ ଦରକାର?
ଭାଇ, ମତେ ଗୋଟେ ଆଇଫୋନ ଦରକାର।
ଆଇଫୋନ? ଇଏ ଜେଜେ ଆଇଫୋନ କହୁଛି।
ହଁ, ସେଇ ଆଇର ଫୋନଟା ଦେଇଦେ, ଦେଇଦେ ଆଇର।
ଆଇଫୋନ ନବୁ ଆଉ କଣ? ନବୁ, କିଛି କଥା ନାହିଁ। ଆଉ କଣ ଦରକାର କହ, କହିଲୁ ତୁ। ଆଜି ତୁ ମନ ଖୋଲି କହ, ରାକ୍ଷୀ ପୂର୍ଣ୍ଣିମା, ବୁଝିଲୁ ନା ନାଇଁ? ରାକ୍ଷୀ ବାନ୍ଧିବି, କହିଦେ।
ଭାଇ, ମୋର ଡ୍ରେସ୍ ନାହିଁ ତ, ସେଥିପାଇଁ ମୁଁ କହୁଥିଲି ଲେହେଙ୍ଗା।
ଲେହେଙ୍ଗା ଗୋଟେ କାହିଁକି? 20ଟା କିଣିଦେ, ନହେଲେ 30ଟା କିଣିଦେ। ତୋର ଯେତେ ଇଚ୍ଛା ସେତେ କିଣେ।
ନା, ତମ ବାଟା ରହୁନି। ଏ ମୁଁ ତ ଦଉଛି, ତମେ କାଇଁ ମୁଁ ବାହାର ଘର ହଉଛ? ଏ ସବୁ ବୁଢାର ଘରେ ରହିଲେ ଏମିତି ବା।
ହଁ, ମୁଁ ତମ ପାଇଁ ଗୋଟେ କଣ କହ ନାହିଁ।
ତମେ ଚୁପ୍ ହେଇକି ରହିଲ। ହଁ, ତୁ ଲେହେଙ୍ଗା ଗୋଟେ କଣ କିଲୋ? 20ଟା ଲେହେଙ୍ଗା ଦେଇଦେବି, କଣ ଅଛି? ଭାଇ କଣ ଏଇ ରାଧୁ ଯଦୁ ମଧୁ ଭଳିଆ ଭାବୁଛୁ କି? ବମ୍ବେରେ ଚାକିରି କରୁଛି ନା ମୁଁ। ହଁ, ମୋ କମ୍ପାନୀ ତୁ ଦେଖିଲେ ବୁଝିବୁ। ସରି, ମୋ କମ୍ପାନୀରେ ମୁଁ ପୁରା ହାୟର ସେକେଣ୍ଡ।
ହଁ, ମୁଁ ଜାଣିନି ତୋର କମ୍ପାନୀ, ଇଏ କମ୍ପାନୀଟା ତୋର।
କହିଦେବି।
କହିଦିଅ ଭାଇ।
ନାଇଁ, ତୁ ପିଲା ଲୋକ, ତୁ କାଇଁ ସେ କଥା ଶୁଣିବୁ? ଆଉ କଣ ଦରକାର କହ। ଆଉ ଚପଲ, ମୁଁ ଜାଣିଛି ତୁ ସେଇ ପାରାଗନ ଚପଲଟା ପିନ୍ଧିକି ଯାଉଥିବୁ।
ଖାଲି ସେ ରାଜୁକୁ କହିଲେ ହାଣିଦେବି, ହାଣିଦେବି ସେ ଶଳା ରାଜୁ।
ତମେ ରହୁନ, ଭଲ ଲୋକଟା ତ ତମେ। ସରି, ତୁ ତ ସ୍କୁଲକୁ ଯାଉଛୁ, ଆଜି ପର୍ଯ୍ୟନ୍ତ ଜେଜେ ତତେ ଗୋଟେ କୁରକୁରି ପ୍ୟାକେଟ ଦେଇଛନ୍ତି?
ନା।
ହେଲେ କି କିନ୍ତୁ ସେ ମାଳତୀ, ଯୋଉ ମାଳତୀ ବା, ତାକୁ ଡିସ୍କୋ ହଳଦୀ, ଶାଢୀ, ପାନ ଲୁଚେଇକି ନେଇକି ଦଉଛି ଏଇ ବୁଢା।
ସେ ଶଳା ରାଜୁକୁ ପାଇଲେ ହାଣିଦେବି ମୁଁ, ତିନି ଗଡ଼ି କରିଦେବି। ଶଳା ହାରାମି ସବୁ କଥା ମୋ ନାତିଆକୁ କହିଦେଇ।
କାଇଁ କାଇଁ ତିନି ଗଡ଼ି କରିଦବା? ସତ କଥା, ସତ କଥା, ସତ କଥା କହିଲେ।
ସତ କଥା।
କହିଲେ ବୁଢା ଚେଞ୍ଜ।
ହଁ।
ଏ ମାଙ୍କଡ ବୁଢା।
ହଁ, କହିବନି କାହିଁକି? ଆରେ ତୋ ମା ତ ମତେ ପଚାରେ, ତୋ ବାପା ତ ମତେ ପଚାରେ, ଆରେ ତମେ ଦିଟା ତ ମତେ ପଚାରେ। ଖାଲି ତୋ ବୋପାଟା ମୋର 30,000 ସୁଧକୁ ନେଇଥିଲା ବୋଲି ମୁଁ ଖାଲି ଖାଇବି ବୋଲି ବଞ୍ଚି।
ନହେଲେ ତୁ ମରିଯା ବୁଢା, ମରିଯା ବୁଢା, ଏଇଟା କାହିଁ ଘରେ ରଖିବୁ?
ତୁ ତ
ତୁ କାହିଁ କରି ଦଉଛୁ? କାହିଁ ଖାଇବା ଦଉଛୁ? ସେ ଆମର ଖାଇବ, ସିଆଡ଼େ ମାଳତୀ ଦେଇଦବ।
ହଁ, ତମ ପାଇଁ ଗୋଟେ କଳଙ୍କ ନାହିଁ।
ବୁଢାରେ।
ଆରେ ଆରେ, ଚିହ୍ନିନି ରେ ମତେ।
ଭାଇ।
ହଁ।
ଗୋଟେ କଥାଟେ କହ।
କହୁନୁ, ଯାହା ପଚାରିବୁ ପଚାର।
ତମେ କଣ ସେ ଗୁରୁବାରିଆ ଝିଅକୁ ଉଠେଇକି ନେଇଯାଇଛ?
ତୁ ଏ କଥା କେମିତି ଜାଣିଲୁ? ଏଇ ବୁଢା, ଏଇ ବୁଢା ସବୁ ଇଲୋ ଜେଜେ, ତୁ
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, କିଛି ଶୁଣିନି।
ତୁ ସବୁ ଶୁଣିଛୁ?
ଆଜ୍ଞା, ମତେ କହିଛି।
ଇଏ କହୁଛି କି ତୁ କି କଥା କହୁଥିଲୁ? କି କହୁଥିଲୁ?
ତୁ କେମିତି ମୋ କଥା କହିଦେଲୁ?
ଆରେ ତୁ ବୁଢା, ମୁଁ ଗୋଟେ ଟୋକା, କଣ?
ତୁ ଜାଣିନୁ ରେ ବା, ମୁଁ ପାକ୍କା ହାରାମି, ଖାଣ୍ଟି ହାରାମି ମୁଁ। ତୁ ଯଦି ମତେ ହଇରାଣ କି କରିବୁ, ମୁଁ ସେମିତି ତତେ ହଇରାଣ କି କରିବି ନା।
ମୁଁ ଜାଣିବ।
ମୁଁ କହିବା କଥା।
ବାପା ଜାଣିବ କଣ କି ତୁ ବୁଢା କହ, ତୁ ବୁଢା କହ, ତୁ ବୁଢା, ମୁଁ
ମୋ କହିବା କଥା, ତୋ ବୋପାଟା ଖାଲି 30,000 ମୋର ସୁଧ ନେଇଛି ବୋଲି ମୁଁ ଖାଲି ଖାଇବି ବୋଲି ମରୁଛି।
ଲୋ ସରି, ଯାହା ହେଲା ହେଲା। ମୁଁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ କାହିଁ ଝାମେଲା ରଖିବା? ଏ ଯୋଉ ଗୁରୁବାରିଆ ମଉସା କଥା, ଝୁମି କଥା ତୁ ଜମାରୁ ବାପା ବୋଉ କହିବୁ ନା, ହେଲା? ଆଉ ତୋ ପାଇଁ ମୁଁ ଆଇଫୋନ ଆଣିଦେବି, ଲେହେଙ୍ଗା 20ଟା ଆଣିଦେବି, 20ଟା ଆଣିଦେବା। ଆଉ ଚପଲ ଆଣିଦେବା। କଣ ସାଣ୍ଡେଲ ଆଣିବା ନା ଆମର ଯୋଉ କଣ ସେ ବୁଢା ଏ ଜେଜ ହେଇ କଣ?
ତମେ ଯାହା ଆଣ, ମତେ କାହିଁ?
ବାପା ଟିକେ ପାଟି କର। ଇଏ ସ୍ୟାଣ୍ଡେଲ ଆଣିବା ହାରି, ହିଲ୍ ଆଣିବା ହାରି, ଏମିତି ଭଲ ଭଲ ବ୍ରାଣ୍ଡ ଦେଖି ଚପଲ ଆଣିବା ହାରି, ଆଉ କାନ ନାକର ଯାହା ତୁ ଦରକାର ମତେ କହ, ହେଲା? ଆଉ ଏଇ କଥା ଟିକେ କହିବୁନୁ ବାପା ବୋଉ, ହେଲା? ବୁଝିଲୁ? ହେଲା। ଆଉ କଣ ଜେଜେ ଭଲ?
ହଁ, ମୋର ତ ସବୁ ଭଲ, ଆଉ କୋଉଟା ଭଲ?
ହଉ, ମୁଁ ଆର ମାସରେ ଆଣିଦେବି ଆଉ, ହେଲା? ଆଉ ତୁ ଗୋଟେ କଥା କରିବୁ, ଏ ଯୋଉ ଶଳା ବୁଢାଟାକୁ ନାଇଁ, ଏଟାକୁ ଖାଇବାକୁ
ହଁ, ତମେ କହିବନି କାହିଁକି? ଆରେ ତୋ ମା ତ ମତେ ପଚାରେ, ତୋ ବାବା ତ ମତେ ପଚାରେ, ଆରେ ତମେ ଦି ଜଣ ମତେ ପଚାର। ଆରେ
ଝୁମି, ଆଉ ମୋର ଫୋନ ଆସିଲାଣି, ମୁଁ ଯାଉଛି। ଆଁ? ମୁଁ ବମ୍ବେ ଯିବି ହେରି, ଗଲା ପରେ ତୋ ପାଇଁ ଆଣିଦେବି ଆଉ। ହଁ ଜେଜ, ଆସୁଛି।
ହଁ, ଯାହା ତୁ ରହିକି କଣ ଉପାଡ଼ି ପକଉଛୁ?
ହଁ, ମୁଁ ରହିଲେ ତମର ଖେଳଟା ବର୍ବାଦ କରିଦଉଛି ନା ମାଳତୀ ସହିତ। ହଁ, ବୁଝିଲୁ ଝୁମି? ହଁ, ଆସୁଛି ଜେଜେ। ହଉ ଜେଜେ, ଆସୁଛି। ଟିକେ ଗୋଟା ଦେଖ, ଟେକି ଦଉନ, ଟିକେ ଟେକି ଦିଅ ଗୋଟା। ଜେଜେ ପରି କିଏ ହବ ତ?
ମୋ ଭାଇ କହିକି ଯାଇଛି ମାନେ ତମକୁ ଖାଇବାକୁ ଦେବି। ଯୋଉ ସେଇ ମାଳତୀ ଥିଲେ ଡାରେ ନାରେ ହଉଥିବ, ସେଟା ବାପାଙ୍କୁ କହିଦେବି। ଆଉ ଯୋଉ 30,000 ଟଙ୍କା ସୁଧ ମୂଳ କିଛି ଦିଆହବନି। ମୁଁ ବୁଢା ପଳେଇଲି ମସ୍ତ କରିବା।
ହଉ ଯା ଯା, ତୋ ଭାଇଟା ତ ଗୋଟେ ସୁନା ମୁଣ୍ଡା ନା, ତାକୁ ମଣ୍ଡେଇକି ଯା। ଯୋଉଥିରେ ସେ ତତେ ଦଗା ଦବ, ଆଣିବ, ଆଣିବ ତୋ ପାଇଁ ବମ୍ବେଇରୁ ଲେହେଙ୍ଗା। କଣ ତୋ ପାଇଁ ଲେହେଙ୍ଗା ଆଣିବ, ଲେହେଙ୍ଗା। ଆଉ ମୋବାଇଲ କଣ, ତୋ ପାଇଁ କିଛି ଆଣିବନି। ଯେତେବେଳେ ତୁ ଜାଣିବୁ ଭାଇ କି ଟେକ୍, ଭାଇ ସୁନା ମୁଣ୍ଡା ନା, ଟେକ୍ ଟେକ୍। ହ୍ୟାଲୋ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଆପଣଙ୍କର ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି ଏମିତି ମଜାଦାର କୁଟକୁଟିଆ ଚୁଟକୁଟିଆ ମୁଟକୁଟିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନାଇଁ, ବୁଢା ମରିଯିବ। ଶୁଣନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ।